ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି Surya Suzuki, a house deals with all types of Suzuki two wheelers, NH 26, Gandhi Chhak, Jeypore. ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଶେଷରେ ପଦ୍ମ ଧରିଲେ ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତ। ଆଉ ପ୍ରମାଣିତ କରିଦେଲେ ରାଜନୀତିରେ କେହି କାହାର ଚିରକାଳ ପାଇଁ ଶତ୍ରୁ କି ମିତ୍ର ନୁହନ୍ତି। ପାରାଦୀପର ଲୁଣିଆ ପାଣିରେ ପଦ୍ମ ଫୁଟିବନି କହୁଥିବା ଦାମ ଏବେ କହୁଛନ୍ତି ଲୁଣିଆ ପାଣିକୁ ମିଠା କରି ସେ ପଦ୍ମ ଫୁଟାଇବେ। କେବଳ ପଦ୍ମ ଫୁଟାଇବେନି, ବରଂ ନବୀନ ସରକାରଙ୍କୁ ବଙ୍ଗୋପସାଗରରେ ଫିଙ୍ଗି ବଦଲା ବି ନେବେ। ଆଜି ଆସ୍କାର ପୂର୍ବତନ ବିଧାୟକ ସରୋଜ ପାଢ଼ୀ ଓ ପୂର୍ବତନ ମହିଳା କମିଶନ ସଦସ୍ୟା ବିଜେପିରେ ଯୋଗଦେବା ପରେ ଆହୁରି ଅନେକ ନେତା ବିଭିନ୍ନ ଦଳରୁ ଆସି ବିଜେପିରେ ଯୋଗଦେବେ ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ କେଉଁ କେଉଁ ନେତା ଆଗକୁ ବିଜେପିରେ ଆସି ଯୋଗଦେବେ ତାକୁ ନେଇ ଅନେକ କଳ୍ପନା ଜଳ୍ପନା ଲାଗି ରହିଛି। ମିଳିଥିବା ସୂଚନା ଅନୁସାରେ ଵୈଜୟନ୍ତ ଓ ଦାମ ପଦ୍ମପୋଖରୀକୁ ଆସିବା ପରେ ବିଜୟ ମହାପାତ୍ର, ଦିଲ୍ଲୀପ ରାୟଙ୍କ ସମେତ ପୂର୍ବତନ ସାଂସଦ ବ୍ରଜ ତ୍ରିପାଠୀ ଓ ପୂର୍ବତନ ବାଲେଶ୍ୱର ସାଂସଦ ଐର ଖାରବେଳ ସ୍ୱାଇଁ ବି ବିଜେପିରେ ମିଶିପାରନ୍ତି। ଏନେଇ ଅନ୍ୟ ନେତାମାନଙ୍କ ପ୍ରତିକ୍ରିୟା ମିଳିନଥିଲେ ବି ଖାରବେଳ ସ୍ୱାଇଁ କିନ୍ତୁ କହିଛନ୍ତି ପଦ୍ମ ଫୁଲ ଚିହ୍ନରେ ସେ ଲଢ଼ିବା ପାଇଁ ପୂରା ପ୍ରସ୍ତୁତ। ଏବେ କେବଳ ବିଜେପି ରିଆକ୍ସନକୁ ଅପେକ୍ଷା। ଧୀରେ ଧୀରେ ରାଜ୍ୟରେ ବିଜେପି ଓ ମୋଦି ହାୱା ବହୁଥିବାରୁ ନିର୍ବାଚନ ବୈତରଣୀ ପାର ହେବାକୁ ହୁଏତ ଏହି ନେତାମାନଙ୍କୁ ସୁବିଧା ହୋଇପାରେ। ତେବେ ଏ ସମ୍ପର୍କରେ ବାଲେଶ୍ୱରର ପୂର୍ବତନ ସାଂସଦ ତଥା ଉତ୍କଳ ଭାରତର ରାଜ୍ୟ ସଭାପତି କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ବ୍ରଜବାବୁ ଆଉ ମୁଁ ଆମର MP ପଦ ପାଇଁ ଲଢ଼ିବାକୁ ଆମର ଆଗ୍ରହ। ଆମେ ଅତୀତରେ ମଧ୍ୟ ବାରମ୍ବାର ଜିତିଛୁ। ମେଣ୍ଟ ହେବା ପାଇଁ ଯେତେବେଳେ ବିଜେପି ସାଙ୍ଗରେ କଥାବାର୍ତ୍ତା ହେଇଥିଲା 5 ବର୍ଷ ତଳେ, ସେତେବେଳେ ଅରୁଣ ଜେଟଲୀ, ଚନ୍ଦନ ମିତ୍ର ଏମାନେ ଆସିଥିଲେ। ସେତେବେଳେ ତ ମୋ ନିଜ ତରଫରୁ କହିଥିଲି ଯେ ପଦ୍ମଫୁଲ ଚିହ୍ନରେ ଲଢ଼ିବାକୁ ମୁଁ ରାଜି ଅଛି।